ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଏଥର ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ଫୁଟିବନି ବାଣ, ଲେଜର ଲାଇଟ୍ ବନ୍ଦ। କଟକଣା ଲଗାଇଲା କମିଶନରେଟ୍ ପୁଲିସ। ନୂଆ ଏନ୍ଏସି ଘୋଷଣା ହେବା ପରେ ତେଜିଲା ରାଜନୀତି। ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଜୟପୁର ବୋରିଗୁମାକୁ ଏନ୍ଏସି ଘୋଷଣା ହେବା ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ହାତ ମିଳାଇଲେ ତିନି ମହାଶକ୍ତି। ଭାରତ ସହ ବଢୁଛି ଚୀନର ସମ୍ପର୍କ। କଣ କରିବ ପାକିସ୍ତାନ? ଭୟରେ ବନ୍ଧୁତାର ପାଠ ପଢ଼ାଇଲା ଆମେରିକା। ହାତ ଯୋଡ଼ି ଛିଡ଼ା ହେଲେ ପାକ୍ ପ୍ରଧାନମନ୍ତ୍ରୀ। ଶେହବାଜଙ୍କ ମୁହଁକୁ ଚାହିଁଲେନି ମୋଦି। ବିଶ୍ୱ ମଞ୍ଚରେ ପୁଣି ଅପମାନିତ ହେଲା ପାକିସ୍ତାନ। ଏବଂ ଫିଟନେସ୍ ଟେଷ୍ଟରେ ପାସ୍ ହେଲେ ହିଟମ୍ୟାନ୍। ବର୍ଷ ଶେଷରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ପ୍ରସ୍ତୁତ ଭାରତୀୟ ଅଧିନାୟକ। ଏଥର ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ଲେଜର ଲାଇଟ୍ ବନ୍ଦ ସହ ବାଣ ଫୁଟା ଉପରେ ଲାଗିଲା ରୋକ। ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ହୋଇଥିବା ବୈଠକରେ କମିଶନରେଟ୍ ପୁଲିସ ପକ୍ଷରୁ ଏହି କଟକଣା ଲଗାଯାଇଛି। ଏଥର କେବଳ ପାରମ୍ପରିକ ବାଜାରେ ବିଦାୟ ନେବେ ମା। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଚାରିଥାକିଆ ଜିଏସ୍ଟି ସ୍ଲାବ୍ ଦୁଇଥାକିଆ କରିବା ଲାଗି ଜିଏସ୍ଟି ପରିଷଦର ଆଗାମୀ ବୈଠକ ଆସନ୍ତା ସେପ୍ଟେମ୍ବର 3 ଓ 4ରେ ଅନୁଷ୍ଠିତ ହେବ। ତେବେ ଜିଏସ୍ଟି ସ୍ଲାବ୍ରେ ହ୍ରାସ ଘଟିଲେ ରାଜ୍ୟଗୁଡ଼ିକର ଯେଉଁ କ୍ଷତି ହେବ, ତାକୁ କିଏ ଭରଣା କରିବ, ତାହା ବଡ଼ ପ୍ରସଙ୍ଗ ଭାବେ ଉଭା ହୋଇଛି। 8ଟି ଅଣ ଏନ୍ଡିଏ ଶାସିତ ରାଜ୍ୟ ଏହାକୁ ଏକ ପ୍ରସଙ୍ଗ କରିବେ। ରାଜସ୍ୱ ହାନି ବାବଦ କ୍ଷତିପୂରଣ ଦେବା ଲାଗି କିଛି ବ୍ୟବସ୍ଥା କରାଯିବ ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏକ ଆକଳନରୁ ଜଣାପଡ଼ିଛି ଯେ ଜିଏସ୍ଟି ସ୍ଲାବ୍ରେ ହ୍ରାସ ପାଇଲେ ରାଜ୍ୟଗୁଡ଼ିକର ଜିଏସ୍ଟି ସଂଗ୍ରହ 20% ପର୍ଯ୍ୟନ୍ତ ହ୍ରାସ ପାଇବ। ତାହା ରାଜ୍ୟର ବ୍ୟୟ କ୍ଷମତାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଓଡ଼ିଶାରେ ମାସକୁ ହାରାହାରି 5000 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଉଛି। ସ୍ଲାବ୍ ନ ମିଳିଲେ ଏହା 1000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ହରାଇବାର ଆଶଙ୍କା ରହିଛି। ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ପଞ୍ଜାବ, ତାମିଲନାଡୁ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ନିଜ ଆଶଙ୍କାକୁ ଜିଏସ୍ଟି ପରିଷଦ ସାମ୍ନାରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ପ୍ରସଙ୍ଗରେ ଓଡ଼ିଶାର ଆଭିମୁଖ୍ୟ କ'ଣ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଶୁକ୍ରବାର ଭୁବନେଶ୍ୱରରେ ଅନୁଷ୍ଠିତ ବିକଶିତ ଓଡ଼ିଶା 2026 ସମ୍ମିଳନୀକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଏସ୍ଟି କମିଲେ ଅର୍ଥନୀତିକୁ ଯେଉଁ ଲାଭ ମିଳିବ, ତା ଉପରେ ଆଲୋକପାତ କରିଥିଲେ। ଏହାଦ୍ୱାରା ଉପଯୋଗିତା ବଢ଼ିବ ଆଉ ନିର୍ମାଣ କ୍ଷେତ୍ର ଆହୁରି ଦୃଢ଼ ହେବ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଥିଲେ। କିନ୍ତୁ ଜିଏସ୍ଟିର କ୍ଷତିପୂରଣ ସମ୍ପର୍କରେ ସେ କିଛି କହିନଥିଲେ। କେନ୍ଦ୍ର ସରକାରଙ୍କ ଏକ ତଥ୍ୟରୁ ଜଣାପଡ଼ିଛି ଯେ 2017-18ରୁ 2022-23 ମଧ୍ୟରେ ଓଡ଼ିଶା ପ୍ରାୟ 16,165 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ପାଇଛି। ସେଭଳି 2025-26 ଆର୍ଥିକ ବର୍ଷରେ ଏହି କ୍ଷତିପୂରଣ ବାବଦରେ ସରକାର 3000 କୋଟି ଟଙ୍କା ପାଇବା ଆଶା କରୁଛନ୍ତି। ଜିଏସ୍ଟି ଥିଲା ଦେଶର ସବୁଠୁ ବଡ଼ ପରୋକ୍ଷ ଟିକସ ସଂସ୍କାର। ଏଥିରେ 17ଟି ପରୋକ୍ଷ ଟିକସକୁ ମିଶାଇ ଜିଏସ୍ଟି ପରିକଳ୍ପନା କରାଯାଇଥିଲା ଓ ତାହାକୁ 2017 ଜୁଲାଇ 1ରୁ ଲାଗୁ କରାଯାଇଥିଲା। ଏ ସଂସ୍କାର ପ୍ରଭାବରେ ରାଜ୍ୟଗୁଡ଼ିକ ସହିବାକୁ ଥିବା କ୍ଷତି ଭରଣା କରିବା ଲାଗି ସେମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଥିଲା। ସେହି ପାଣ୍ଠି ସଂଗ୍ରହ କରିବା ଲାଗି ହାନିକାରକ ଓ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ସ୍ୱତନ୍ତ୍ର ସ୍ଲାବ୍ ଲଗାଯାଇଥିଲା। ତେବେ 2017-18ରେ ଓଡ଼ିଶାକୁ 2348 କୋଟି ଟଙ୍କା, 2018-19ରେ 4241 କୋଟି ଟଙ୍କା, 2019-20ରେ 5332 କୋଟି ଟଙ୍କା, 2020-21ରେ 4243 କୋଟି ଟଙ୍କା ମିଳିଥିଲା। 2021-22 ଓ 22-23ରେ ରାଜ୍ୟକୁ କୌଣସି ଜିଏସ୍ଟି କ୍ଷତିପୂରଣ ଜାରି କରାଯାଇ ନଥିଲା। ନୂଆ ଏନ୍ଏସି ଘୋଷଣା ହେବା ପରେ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 56ଟି ଏନ୍ଏସି ଘୋଷଣା କରିଥିଲେ। ଜନସଂଖ୍ୟା ସହ ଯେଉଁ ପାରାମିଟର ରହିଛି, ସେହି ଆଧାରରେ ଘୋଷଣା କରିଥିଲେ ନବୀନ। ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, 16 ଜିଲ୍ଲାର 42ଟି ଏନ୍ଏସି ବାଦ୍ ପଡ଼ିଛି। ଏବେ ସରକାର ଯେଉଁ 28ଟି ଘୋଷଣା କରିଛନ୍ତି, ସେଥିରେ ପୂର୍ବ ଘୋଷଣାର ମାତ୍ର 12ଟି ଏନ୍ଏସି ସ୍ଥାନ ପାଇଛି। ପୂର୍ବରୁ ଘୋଷଣା ହୋଇଥିବା 42ଟି ଏନ୍ଏସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତୁ। ଏଥିସହ ପୁନଃ ଘୋଷଣା ହୋଇଥିବା ସମସ୍ତ ଏନ୍ଏସିର ତୁରନ୍ତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଁ ବିଜେଡି ଦାବି କରିଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସାଧାରଣ ଲୋକ ବିଧାୟକ ଏନ୍ଏସି ନେଇ ଯେଉଁଠି ଦାବି କରିଥିଲେ, ତାକୁ ତର୍ଜମା କରାଯାଇ ଯେଉଁଟା ଯୋଗ୍ୟ ତାକୁ ଆମେ ଘୋଷଣା କରାଯାଇଛି। ତେବେ ଜୟପୁର ବୋରିଗୁମାକୁ ଏନ୍ଏସି ଘୋଷଣା ହେବା ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ତିନି ଦଳର ନେତା ଶ୍ରେୟ ନେବାରେ ବ୍ୟସ୍ତ।
କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଏନେଇ ସେ ଅନେକ ଥର ବିଧାନସଭାରେ ସ୍ୱର ଉଠାଇଛନ୍ତି, ଅନେକ ମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି କହିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବି ନନ୍ଦ କହିଛନ୍ତି, ବିଜେଡି ସରକାର ସବୁ କିଛି କରିଥିଲେ, ନିର୍ବାଚନ ଆଚରଣ ବିଧି ଲଗାଯିବାରୁ ତାହା ହୋଇପାରିନଥିଲା। ଏବେ ବିଜେପି ସରକାର ତାକୁ ଆଗକୁ ବଢ଼ାଇଛନ୍ତି। ଆଉ ଏହାରି ଭିତରେ ବିଜେପିର ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ କହିଛନ୍ତି, ପୂର୍ବ ସରକାରଙ୍କ ଇଚ୍ଛାଶକ୍ତି ନଥିଲା, ବିଜେପି ସରକାର ଆସିବା ପରେ ଏହା ପୂରଣ ହୋଇଛି, ତେଣୁ ଏହି ଶ୍ରେୟ ଜନତାଙ୍କର ବୋଲି କହିଛନ୍ତି ଗୌତମ ସାମନ୍ତରାୟ। ସାରା ରାଜ୍ୟରେ ହାତୀ ଆତଙ୍କ। ନବରଙ୍ଗପୁର ଜିଲ୍ଲାରେ ଆତଙ୍କ ଖେଳାଉଛନ୍ତି ଛତିଶଗଡ଼ି ହାତୀ। ପୂର୍ବରୁ ଛତିଶଗଡ଼ ନବରଙ୍ଗପୁର ସୀମାନ୍ତ ରାଇଘର ବ୍ଲକରେ ଆତଙ୍କ ଖେଳାଉଥିବା ହାତୀଙ୍କ ଟାର୍ଗେଟ ବର୍ତ୍ତମାନ ଉମରକୋଟ ଅଞ୍ଚଳ ଚାଷ ଉପରେ ପଡ଼ିଛି। ଉମରକୋଟ ବ୍ଲକ ଟହରା ପଞ୍ଚାୟତର ରାମପାରଠାରେ ଦୁଇଟି ହାତୀ ମକା ଚାଷ ନଷ୍ଟ କରିଦେଇଛନ୍ତି। ଏହି ହାତୀ ଛତିଶଗଡ଼ ସୀତା ନଦୀ ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଉଛି। ସେହିପରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଭିତରେ ଦୁଇ ହାତୀ ପଶି ଆସିଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିଭଳି ଢେଙ୍କାନାଳ ଜିଲ୍ଲା ଭୁବନରୁ ଭରତୀ ପାହାଡ଼ରୁ ବାହାରି ଦୁଇଟି ହାତୀ ଯାଜପୁର ଜିଲ୍ଲା ସୁକିନ୍ଦାକୁ ପଳାଇଥିଲେ। ଏବେ ପୁଣି ସେମାନେ ଭୁବନକୁ ଫେରିଛନ୍ତି। ଫଳରେ ଭୁବନରେ ତିନିଟିକିଆ ହାତୀ ପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଏବେ ଏହି ହାତୀପଲ ବାଜିରାଉତ ସ୍ମୃତି ମହାବିଦ୍ୟାଳୟକୁ ଲାଗି ରହିଥିବା ଜଙ୍ଗଲରେ ଡେରା ପକାଇଛନ୍ତି, ଆଉ ଯାହାକୁ ନେଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଚୀନର ତିଆନଜିନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାକ୍ଷାତ ଆନ୍ତର୍ଜାତୀୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ତିନି ନେତାଙ୍କ ଗୋଟିଏ ମଞ୍ଚରେ ଉପସ୍ଥିତି ଆମେରିକାର ଚିନ୍ତା ବଢ଼ାଇ ଦେଇଛି ଏବଂ ଏବେ ୱାଶିଂଟନ ଭାରତ ସହ ତାର ବନ୍ଧୁତାର ଗୁରୁତ୍ୱକୁ ଖୋଲାଖୋଲି ଭାବରେ ବର୍ଣ୍ଣନା କରିବା ଆରମ୍ଭ କରିଦେଇଛି। ଆଉ ଏଥିରୁ ଜଣାପଡୁଛି ଆମେରିକା କେଉଁଭଳି ଭାବରେ ଭାରତକୁ ନେଇ ଟେନସନରେ ଅଛି। ଆଉ ଏହାରି ଭିତରେ ଆଉ ଏକ ବଡ଼ ପ୍ରଶ୍ନ ବି ସାମ୍ନାକୁ ଆସିଛି, ଏବେ ପାକିସ୍ତାନ କରିବ କ'ଣ? ତିନି ମହାଶକ୍ତି ମହାମିତ୍ରରେ ପରିଣତ ହେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭ୍ଲାଦିମିର ପୁଟିନ ଏବଂ ସି ଜିନପିଙ୍ଗଙ୍କ ଆଗାମୀ ଦିନରେ ନୂଆ ରଣନୀତି ସେମାନେ କିଛି ପ୍ରସ୍ତୁତ କରିପାରନ୍ତି। ବ୍ୟବସାୟ କଥା ହେଉ କି ଅନ୍ୟାନ୍ୟ ସାହାଯ୍ୟ ସହଯୋଗର କଥା, ତିନି ଦେଶ ପରସ୍ପରର ସାଥ ଦେବା ପାଇଁ ଆଗାମୀ ଦିନରେ ବଡ଼ ପଦକ୍ଷେପ ନେଇପାରନ୍ତି। ଆଉ ଏ କୂଟନୀତିର ଗନ୍ଧ ଏବେଠୁ ବାରି ହୋଇଗଲାଣି। ପୂର୍ବରୁ ଭାରତ ରୁଷର ସମ୍ପର୍କ କ'ଣ ରହିଛି ତାହା ସମସ୍ତଙ୍କୁ ଜଣା। ଏବେ ଚୀନର ଭାରତ ଯାହାକି ନିକଟତର ହୋଇଛନ୍ତି, ଆଉ ଏହାର ଅର୍ଥ ହେଉଛି ଯେ ପାକିସ୍ତାନ ବିନାଶ। କାରଣ ଚୀନ ବଳରେ ପାକିସ୍ତାନ ସବୁବେଳେ ନିଜକୁ ବଳିଆନ ଭାବି ଆସୁଥିଲା। ଚୀନର ଅସ୍ତ୍ରଶସ୍ତ୍ରକୁ ନେଇ ସେ ଭାରତକୁ ନାଲି ଆଖି ବି ଦେଖାଉଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳିଲା ଭଳି ମନେ ହେଉଛି। ଭାରତ ସହ ଚୀନର ସମ୍ପର୍କ ଭଲ ହେଲେ କୌଣସି ବି ପରିସ୍ଥିତିରେ ଚୀନଠୁ ପାକିସ୍ତାନକୁ ଆଉ ସହଯୋଗ ମିଳିବନି। ଅସ୍ତ୍ରଶସ୍ତ୍ରର ଅଭାବ ବି ଭୋଗିପାରେ ପାକିସ୍ତାନ। ଯୁଦ୍ଧ ପରିସ୍ଥିତିରେ ବି ଚୀନଠୁ ମିଳିନପାରେ କୌଣସି ସହଯୋଗ। ଆଉ ଯଦି ସତରେ ଏଭଳି ହୁଏ ତାହେଲେ ବର୍ବାଦ ହୋଇଯିବ ପାକିସ୍ତାନ। ତେବେ ଏସବୁକୁ ଦୃଷ୍ଟିରେ ରଖିଲେ ସ୍ପଷ୍ଟ ହେଉଛି ଯେ ଏହି ତିନି ମହାଶକ୍ତିଙ୍କ ସମ୍ପର୍କ ଆଗାମୀ ଦିନରେ ଆମେରିକା ପାକିସ୍ତାନ ପାଇଁ ଟେନସନର ବଡ଼ କାରଣ ପାଲଟିବ। ପୁଣି ବିଶ୍ୱ ମଞ୍ଚରେ ଅପମାନିତ ହେଲା ପାକିସ୍ତାନ। ଚୀନର ଏସସିଓ ସମ୍ମିଳନୀରେ ଦେଖିବାକୁ ମିଳିଲା ଝଲକ। ଯେତେବେଳେ ବିଶ୍ୱର ମହାଶକ୍ତିଗୁଡ଼ିକ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ, ସେତେବେଳେ ପାକ୍ ପିଏମ୍ଙ୍କ ମୁହଁକୁ ବି ଚାହିଁଲେନି ପ୍ରଧାନମନ୍ତ୍ରୀ ମୋଦି। ଆଉ ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ତିନି ଜଣଙ୍କୁ ଅନୌପଚାରିକ ଭାବରେ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏହି ସମୟରେ ଗୋଟିଏ ରୋଚକ ଦୃଶ୍ୟ ଯାହା ସାମ୍ନାକୁ ଆସିଥିଲା, କାରଣ ପାକିସ୍ତାନ ମଧ୍ୟ ଏସସିଓର ଏକ ଅଂଶ ହୋଇଥିବାରୁ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବି ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ସୋମବାର ଶିଖର ସମ୍ମିଳନୀର ଦ୍ୱିତୀୟ ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନ ପରସ୍ପର ସହିତ କଥାବାର୍ତ୍ତା କରି ଚାଲିଯାଉଥିଲେ, ସେତେବେଳେ ଶେହବାଜ ଶରୀଫ ହାତ ଯୋଡ଼ି ଗୋଟେ କୋଣରେ ଏକାକୀ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ନା ତାଙ୍କ ସହିତ କେହି କଥା ହେଉଥିଲେ, ନା କେହି ତାଙ୍କ ପ୍ରତି ଧ୍ୟାନ ଦେଉଥିଲେ। କୋଣରେ ଚୁପଚାପ ଠିଆ ହୋଇ ସେ କେବଳ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କୁ ବଲ ବଲ କରି ଦେଖୁଥିବାର ଭିଡିଓରେ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆରେ ଚାଲିବ ରୋହିତଙ୍କ ବ୍ୟାଟ୍, ଫିଟ୍ ହେଲେ ଭାରତୀୟ ଅଧିନାୟକ। ରବିବାର ଦିନ ବେଙ୍ଗାଲୁରୁରେ ଫିଟନେସ୍ ପରୀକ୍ଷାରେ ପାସ୍ କରିଛନ୍ତି ରୋହିତ। ଚଳିତ ବର୍ଷ ଶେଷରେ ହେବାକୁ ଥିବା ଅଷ୍ଟ୍ରେଲିଆ ଗସ୍ତ ପାଇଁ ସେ ପ୍ରସ୍ତୁତ ବୋଲି ଜଣାପଡ଼ିଛି। ଆଇପିଏଲ୍ ସିଜନ ଠାରୁ ରୋହିତ କ୍ରିକେଟ ଖେଳି ନାହାନ୍ତି। ଆଇପିଏଲ୍ ଅଧାରୁ ସେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଇଂଲଣ୍ଡ ଗସ୍ତ ପାଇଁ ଚୟନ ବୈଠକର ମାତ୍ର 2 ସପ୍ତାହ ପୂର୍ବରୁ ସେ ଅବସର ନେଇ ଚମକାଇ ଦେଇଥିଲେ। ଖବର ଅନୁସାରେ ରୋହିତ ବାଧ୍ୟତାମୂଳକ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରୋହିତଙ୍କ ସମେତ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍, ଜସପ୍ରୀତ ବୁମରା, ଜିତେଶ ଶର୍ମା ମଧ୍ୟ ଫିଟନେସ୍ ଟେଷ୍ଟରେ ପାସ୍ କରିଛନ୍ତି।